ହାତ ଧରି ଏ ପାହାଡ଼ ତଳେ ଆଲୁଚକାଳି ଖେଳିବା।
ହାଇ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ। ବର୍ତ୍ତମାନ ଦେଖନ୍ତୁ, ଡେରାସରେ ଆସି ପହଞ୍ଚିଛି। ପହଞ୍ଚିବା ଭିତରେ ମୁଁ ଏଠି ସାର୍ଟ ଫାର୍ଟ ଖୋଲିକି ସାର୍ଟଟାକୁ ବେକାର ପକେଇଦେଲି। ଲିସୁ ତାଙ୍କର ହସିବାରେ ଚାଲିଛନ୍ତି। ଇଏ ଦେବେନ୍ଦ୍ର କ'ଣ ଏହେ ଦେବେନ୍ଦ୍ର
साळुंखे, यहाँ कुछ तो गड़बड़ है।
ପ୍ୟାଣ୍ଟ ପିନ୍ଧିବାର, ବେଲ୍ଟ ଖୋଲିବାର ବ୍ୟସ୍ତ ନା, ବୁଝିପାରୁଥିବେ ଆପଣ କ'ଣ କରିବେ। ନା, ସିଏ ପ୍ୟାଣ୍ଟ ଖୋଲି ସାରିଲା ପରେ ପ୍ୟାଣ୍ଟଟାକୁ ଟିକେ ଟାଇଟ୍ କଲେ। ଟାଇଟ୍ କଲେ ସାରିଲା ପରେ ଯାଇକି ଓ ଯଜ୍ଞରେ ବସ। ଆରେ, ସିଏ ଏକା ବସିଲେ ବୋଲି ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଆସିକି ବସିଲି। ତାକୁ ବାତ ମାଇଲେଣି। ବାତ ମାରେ ମୋର ଗୋଟେ ସୁବୁ ହସିଲା। ହସିବା ଭିତରେ ଆମେ କ'ଣ କଲୁ ନା, ସୁବୁ ଗୋଡ଼ରେ କ'ଣ ଗୋଟେ ପଶିଗଲା। ପଶିଗଲା ଭିତରେ ମୁଁ କହିଲି ହଉ, ମନା କରିଛି ତା ଭିତରେ ପଶି। ଇଏ ମ୍ୟାଡ଼ାମ, ଓହୋ, ସମସ୍ତେ କଲେ ଯେତେବେଳେ ଇଏ କ'ଣ କଲେ, ଲିସୁ କହିଲେ ମୁଁ ବି ବସିବି ଯଜ୍ଞରେ। ତାପରେ ସେଠୁ ସେ ଯଜ୍ଞରେ ବସୁ ବସୁ ଇଏ ଦି ଜଣ କ'ଣ କଲେ ନା, ଏଠି କ'ଣ କଲେ, ଏଠି ବସିକି ତାଙ୍କର ଓଦା ହଉଛନ୍ତି। ବିଶେଷ ଏତେ ଓଦା ହେଇ ଏତେ ମାତ୍ରାରେ ଓଦା ହଉଛନ୍ତି, କେତେ ଖୁସି ଦେଖନ୍ତୁ, ମାନେ ତାଙ୍କ ମୁହଁରେ କେତେ ଖୁସି। ଆଉ ଦେବେନ୍ଦ୍ର ତ ଆଉ ଗୋଟେ ଦିଟା ଆଙ୍ଗୁଳି ଦେଖୁଛନ୍ତି, ସେ କହିଲେ ଚାରିଟା ଆଙ୍ଗୁଳି ଦେଖୁଛନ୍ତି। ଓହୋ, ସମସ୍ତଙ୍କର ମନ ପୁରିଲାନି, ଇଏ ବି କହିଲା ମୁଁ ଯାଇ ଯଜ୍ଞ କରିବି। ତାପରେ ଯଜ୍ଞ କଲେ। ଯଜ୍ଞ ସଫଳ ହେବା ଭିତରେ ଓ ଆଶୀର୍ବାଦ ଦେଲେ ଲିସୁଦି। ଆଶୀର୍ବାଦ ଦେବା ଭିତରେ ବିଶ୍ୱାସ କର, ଇଏ ଦେବେନ୍ଦ୍ର ଭାଇ ଏତେ ଖୁସି ହେଇଗଲେ, ଓ କି ଖୁସି ଦେଖିବ ନା। ତାପରେ ସଇଲା। ତାପରେ ମୁଁ କହିଲି ଗୋଡ଼ଟା ଯଦି ଆମେ ଟିକେ ଧୋଇଦେବା ଭଲ ହବ। ମୋ ଗୋଡ଼ ଉପରେ ଗୋଡ଼ ପକେଇକି ସେ ଧୋଇଲା। ଧୋଇ ସାରିଲା ପରେ ଆମେ କହିଲୁ ସେତିକିରେ ଆମେ ଭିଡ଼ିଓ କରିଦେବା। ତାପରେ ଆମେ ବୁନ୍ଦି ସେଉ ଆଣିଥିଲୁ। ଏ କୁକୁର ଦିଟା ଦେଖୁନ, ମାନେ ଜୀବ, ସେ ଜୀବ ଦିଟା ଆମ ବୁନ୍ଦି ସେଉ ଖାଇଦେଲେ। ଖାଇଦେଇ ସାରିଲା ପରେ ମନ ରାଗ ମାଇଲା, ଆମେ ସେଇଠୁ ଘରକୁ ପଳେଇଲୁ। ତାପରେ ବ୍ଲଗଟି ଶେଷ କରୁଛୁ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।